ପବିତ୍ର ମହାଶିବରାତ୍ରି ଲାଗି ପଦ୍ମପୁରର ଐତିହାସିକ ଶୈବପୀଠଗୁଡ଼ିକରେ ଭକ୍ତଙ୍କ ସମାଗମ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ଆଜି ପବିତ୍ର ମହାଶିବରାତ୍ରି ଲାଗି ସମସ୍ତ ଐତିହାସିକ ଶୈବପୀଠ ଗୁଡ଼ିକରେ ଭକ୍ତଙ୍କ ସମାଗମ ହେଉଛି। ଆଜି ହେଉଛି ପବିତ୍ର ମହାଶିବରାତ୍ରି। ଚଳଚଞ୍ଚଳ ହୋଇଉଠିଛି ପ୍ରତ୍ୟେକ ଶୈବପୀଠ। ମହାଦେବଙ୍କୁ ଦର୍ଶନ ଓ ଜଳଲାଗି କରିବା ପାଇଁ ସବୁ ସ୍ଥାନରେ ଏବଂ ଶିବ ମନ୍ଦିରଙ୍କ ଭକ୍ତଙ୍କ ସମାଗମ ମଧ୍ୟ ହୋଇଛି। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏ ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ଐତିହାସିକ ଶ୍ରୀ ମଲ୍ଲିକେଶ୍ୱର ମନ୍ଦିରଙ୍କ ଦର୍ଶନ। ବାବାଙ୍କୁ ଦର୍ଶନ କରିବା ପାଇଁ ଆଖପାଖ ଅଞ୍ଚଳର ଅନେକ ଶ୍ରଦ୍ଧାଳୁଙ୍କ ଭକ୍ତଙ୍କ ଭିଡ଼ ଲାଗିଛି। ପାହାନ୍ତିଆ ଭୋର 3ଟାରୁ ଏଠାରେ ମନ୍ଦିର ଦ୍ୱାରଫିଟା ନୀତି ସହ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରିବା ପରେ ଦେବାଧିଦେବ ମହାଦେବଙ୍କୁ ବର୍ତ୍ତମାନ ସାଧାରଣ ଦର୍ଶନ କରୁଛନ୍ତି। ଏ ଦୃଶ୍ୟ ହେଉଛି ଶ୍ରୀ ଧବଳେଶ୍ୱର ମନ୍ଦିରର ଦୃଶ୍ୟ। ଆଉ ଏ ଦୃଶ୍ୟ ହେଉଛି ଶ୍ରୀ ପୁଡ଼କେଶ୍ୱର ମନ୍ଦିରର ଦୃଶ୍ୟ। ଏଠାରେ ଭକ୍ତଙ୍କ ସମାଗମ ହୋଇଛି ଏବଂ ଆଖପାଖ ଅଞ୍ଚଳର ଅନେକ ଭକ୍ତଙ୍କ ସମାଗମ ହୋଇ ଏଠାରେ ଜାଗର ଜାଳି ମହାଶିବରାତ୍ରି ପାଳନ କରୁଛନ୍ତି। ଆଉ ଏ ଦୃଶ୍ୟ ହେଉଛି ଧର୍ମକୀର୍ତ୍ତିବିହାରର ଐତିହାସିକ ଜଗମଣ୍ଡା ପାହାଡ଼ ଉପରେ ଥିବା ଶ୍ରୀ ନୀଳକଣ୍ଠେଶ୍ୱର ପ୍ରଭୁଙ୍କର ଦୃଶ୍ୟ। ଏଠାରେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୋଲିସ ମୁତୟନ ହୋଇଛନ୍ତି ଏବଂ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଭିଡ଼କୁ ଦୃଷ୍ଟିରେ ରଖି ସମସ୍ତ ପ୍ରକାର ମନ୍ଦିରର ମଧ୍ୟ ବ୍ୟାରିକେଡ଼ର ବ୍ୟବସ୍ଥା କରାଯାଇଛି। ଏଥିପାଇଁ ପୋଲିସ ମଧ୍ୟ ମୁତୟନ ହୋଇଥିବାର ଦେଖିବାକୁ ମିଳିଛି। ତେବେ ପ୍ରତି ଶୈବପୀଠରେ ଆଜି ଭକ୍ତଙ୍କ ସମାଗମ ହୋଇଛି ଏବଂ ନିର୍ଦ୍ଧାରିତ ସମୟରେ ମହାଦୀପ ଉଠିବ ବୋଲି ମଧ୍ୟ କୁହାଯାଇଛି।